ନର୍ଲା ଥାନା ପକ୍ଷରୁ ସଡ଼କ ସୁରକ୍ଷା ଅଭିଯାନ ପାଳନ। କଳାହାଣ୍ଡି ଜିଲ୍ଲା ନର୍ଲା ସହରର ନର୍ଲା ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇଙ୍କ ତତ୍ତ୍ୱାବଧାନରେ ଥାନାର ସମସ୍ତ କର୍ମଚାରୀଙ୍କ ସମେତ ନର୍ଲା ଗ୍ରାମର ସଚେତନ ନାଗରିକମାନେ ନର୍ଲା ଡାକ ବଙ୍ଗଳାଠାରୁ ବ୍ଲକ ପର୍ଯ୍ୟନ୍ତ ହାତରେ ଏକ ବ୍ୟାନର ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚାଳନା ନ କରିବା ପାଇଁ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ଜନସଚେତନତା ଅଭିଯାନରେ ନର୍ଲା ବିଡିଓ, ନର୍ଲା ସରପଞ୍ଚ, ପୂର୍ବତନ ଜେଲର ସାମିଲ ଥିଲେ।
ଆଜି ସରପଞ୍ଚ ହିସାବେ ହଉ କିମ୍ବା ପବ୍ଲିକ ହିସାବେ ହଉ, ମୁଁ ଆଜି ଗୋଟେ ମେସେଜ ଦେବାର ଲାଗି ଲୋକେ ଚାହୁଁଛେ ଯେ ଆମର ଯାହା ବି ସଡ଼କ ସୁରକ୍ଷାର ନିୟମ ଅଛି ତାକେ ମାନିକରି ଚଳନ୍, ମୋବାଇଲ ବ୍ୟବହାର ନାଇଁ କରନ୍, ଆପଣଙ୍କର ହେଲମେଟ୍ ପିନ୍ଧନ୍, ମଦ ପିଇକରି ଗାଡ଼ି ନାଇଁ ଚଲନ୍। ସବୁବେଳେ ଆମର ସାଇଡ଼୍ ଯେନ୍ ସାଇଡ଼୍ରେ ଆମେ ଯିବା କଥା ସେ ସାଇଡ଼୍ରେ ସମସ୍ତେ ଯାଉଁ, ଆମର ମୂଲ୍ୟବାନ ଜୀବନକେ ଆମେ ହିଁ ରକ୍ଷା କରୁ। ଏବଂ ସମସ୍ତ ମା ବାପାଙ୍କୁ ଗୋଟେ ମେସେଜ ମୋର ଦେଉଛେଁ ଯେ ତାଙ୍କର 18 ବର୍ଷ ତଳର ଛୁଆମାନକେ ଗାଡ଼ି ନାଇଁ ଦିଅନ୍। ଆଗାମୀ ଦିନର ନାଗରିକ ସେମାନେ, ଆମର ଭବିଷ୍ୟତ ସେମାନେ, ତାଙ୍କୁ ଆମେ ବଞ୍ଚେଇକି ରଖବାଟା ଆମର ଉଚିତ। ଏବଂ ଡ୍ରାଇଭର ବନ୍ଧୁମାନକେ ମୁଇଁ ସବୁବେଳେ, ଚାରି ଚକିଆ ଡ୍ରାଇଭର ବନ୍ଧୁମାନକେ ସବୁବେଳେ କହି ଆସିଛେ, ଆଜି ବି କହୁଛେଁ ଯେ ସେମାନେ କମ୍ ସେ କମ୍ ମଦ ନାଇଁ ପିଅନ୍। ତାଙ୍କର ଉପରେ ଡିପେଣ୍ଡ କରୁଛନ୍, ଗାଡ଼ିର ଯେତିକି ବସିଥିସନ୍ ସମସ୍ତେ ତାଙ୍କର ଉପରେ ଡିପେଣ୍ଡ କରସନ୍, ତାଙ୍କ ଭରସା ଉପରେ ସେମାନେ ଗାଡ଼ିରେ ବସସନ୍। ସେ ଭରସାକେ ନାଇଁ ଉଠେଇକରି ସମସ୍ତେ ଇ କଥା ମାନିକରି ଆଜି ସଡ଼କ ସୁରକ୍ଷା ଆମର ଯେନ୍ ପାଇଁ ମୁଖ୍ୟ ଉଦ୍ଦେଶ୍ୟ ନେଇକରି ହେଉଛି, ସେ ସେମାନେ ଜାଗ୍ରତ ହେନ୍। ଏବଂ ଆଜି ଧନ୍ୟବାଦ ଆମର ଆଇସି ମହୋଦୟଙ୍କ ଆନୁକୂଲ୍ୟରେ ଯେନ୍ ଆମର ସଡ଼କ ସୁରକ୍ଷାଟା ହେଲା, ମୁଁ ନର୍ଲା ଗ୍ରାମ ପଞ୍ଚାୟତର ସରପଞ୍ଚ ହିସାବରେ ତାଙ୍କୁ ଧନ୍ୟବାଦ ଦେଉଛି।
ବିଡ଼ିଓ ସାହେବ ଏବଂ ନର୍ଲା PS ସମସ୍ତ କର୍ମଚାରୀ ଲିଡେଡ଼ ବାୟ IIC, ଯେଉଁ ଆଜି ସଡ଼କ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ୱାର୍କସପ୍ ଟାଇପ୍ର କରାଗଲା, ରୋଡ଼ ଉପରେ ଚାଲିକରି ଏବଂ ସ୍ଲୋଗାନ ଦିଆଗଲା, ଏ ମହତ୍ ଉଦ୍ଦେଶ୍ୟ ସମସ୍ତେ ଉପଲବ୍ଧି କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ, ସଡ଼କ ସୁରକ୍ଷା କାହା ପାଇଁ କରାହେଉଛି? ସଡ଼କ ସୁରକ୍ଷା ନିଜ ପାଇଁ ହିଁ କରାହେଉଛି। କେବଳ ସରକାର ତାର କେତେ ଗୁଡ଼ିଏ ନିୟମ କାନୁନ କରିଛନ୍ତି, ଯାହା ଫଳରେ କି ଆମର ଜୀବନର ରକ୍ଷା ହେଇପାରିବ। ଯଥା ଆପଣ ମୋବାଇଲ ବ୍ୟବହାର କରୁଛୁ, ଏଭଳି ଆମେ ଏକ୍ୱେଣ୍ଟେଡ଼ ହେଇଯାଇଛୁ ଯେ ଗାଡ଼ି ଡ୍ରାଇଭିଂ କଲାବେଳେ ବି କୌଣସି କଲ୍ ଆସିଲେ ଆମେ ତାକୁ ଇମିଡ଼ିଏଟ୍ ଧରିବା ପାଇଁ ପଛଘୁଞ୍ଚା ଦେଉନୁ। କିନ୍ତୁ କ୍ଷଣିକ ମୋମେଣ୍ଟ, କ୍ଷଣିକ ସମୟ ପାଇଁ, ଏ ଟ୍ୱିଙ୍କଲିଂ ଅଫ୍ ଏ ଆଏ, ଘଟଣା, ଆକ୍ସିଡେଣ୍ଟ ବା ଇନସିଡେଣ୍ଟ କାହାକୁ କହିକିରି ଆସେ ନାହିଁ, ଆସିଯାଏ ହଠାତ୍ ଏବଂ ସେଥିରେ ଜୀବନଟା ଚାଲିଯାଏ। ଗାଡ଼ି ଡ୍ରାଇଭିଂ କଲାବେଳେ ମଦ ପିଇକିରି, ମଦ୍ୟପାନ କରିକିରି ଡ୍ରାଇଭିଂ କରିବେ, ନିଜର ନିଜର ବାଲାନ୍ସ ହରେଇବେ, ତ ଆମେ ନିଜେ ମୃତ୍ୟୁକୁ ଆମନ୍ତ୍ରଣ କରୁଛୁ ଯେ ଆସ, ଆମକୁ ମୃତ୍ୟୁ ନେଇକି ଯା। ଏଇ ସବୁକୁ 18 ବର୍ଷର ଛୁଆକୁ ଆପଣ ଦେବେ, ସେ ଜାଣେ ନାହିଁ ସ୍ପିଡ଼। ତାକୁ ଗୋଟେ ଆମେ ଯେମିତି ନୂଆ ନୂଆ ସାଇକେଲ ଶିଖିକିରି ଚଲେଇଲା ବେଳେ ଯେମିତି ଆମକୁ ଆଗ୍ରହ ଲାଗେ, ସେମାନେ ବି ସେମିତି ମୋଟର ସାଇକେଲକୁ ଆଗ୍ରହରେ ଚଲେଇବେ ଏବଂ ମୃତ୍ୟୁର ସମ୍ମୁଖୀନ, ଆକ୍ସିଡେଣ୍ଟର ସମ୍ମୁଖୀନ ହେବା ସୁନିଶ୍ଚିତ। କ୍ୟାପ୍ଟେନସିପ୍ରେ ବା ଲିଡରସିପ୍ରେ ଆଜି ଯେଉଁ ଆଗେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ ଆଜି ମୋର ଯେଉଁ ପବ୍ଲିକ ଭାଇ, ପ୍ରେସ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ, ଏ ସହଯୋଗ ପାଇଁ ଧନ୍ୟବାଦ ଦେଇ ମୋ ନିଜର ବକ୍ତବ୍ୟକୁ ସାଙ୍ଗ।
ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।